ପ୍ରାପ୍ତ ବିଚାରପତିଙ୍କୁ ମଧ୍ୟ ଛାଡ଼ିଲେ ନାହିଁ ଲୁଟେରା। ଘର ତାଲା ଭାଙ୍ଗି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଗୋଟିଏ ରାତିରେ ବେଗୁନିଆ, ଗେଡ଼ିଆପଲ୍ଲୀ ଏବଂ ସାଲତରା ଗାଁରେ ସିରିଜ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବେଗୁନିଆ ଥାନାର ସାଲତରା ଗାଁର ସନ୍ତୋଷ କୁମାର ପଣ୍ଡାଙ୍କ ଘରେ ପଶି ତାଲା ଭାଙ୍ଗିବା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟି ନେଇଥିଲେ। ପରେ ଗାଁର ଜଣେ ଅବସରପ୍ରାପ୍ତ ବିଚାରପତି ନୀଳକଣ୍ଠ ତ୍ରିପାଠୀଙ୍କ ଘରେ ଲୁଟପାଟ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ଘରେ ନଥିବାର ସୁଯୋଗ ପାଇ ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏଥିସହିତ ନିକଟସ୍ଥ ଗେଡ଼ିଆପଲ୍ଲୀ ଗାଁରେ ଥିବା ଦିଲୀପ କୁମାର ଦାସଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘରର ଆସବାବପତ୍ର ଲୁଟି ନେଇଛନ୍ତି। ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୋଲିସର ଢିଲା ପେଟ୍ରୋଲିଂ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଲୋକେ।
ଆଜ୍ଞା, କାଲି ରାତିରେ ଏପଟ ଘର କାମ ଆମ ମିସ୍ତ୍ରୀ କାମ କରୁଥିଲେ। କାମ କରିବା ପରେ ସିଏ କହିଲେ ଯେ ଏପଟେ ପଶିବନି ଆଉ ଦାଗ ହେଇଯିବ, ଆଉ ତୁମେ ସେପଟେ ନେଇକି ଗୋଟେ ଦିନ ତମେ ଚଳପ୍ରଚଳ ହେବ। ମୁଁ ସେପଟ ଘରେ ଚଳପ୍ରଚଳ ହେବା ଦ୍ୱାରା ରାତି 1 2ଟା ବେଳକୁ ସେ ମୋ ଘର ଚୋରି ହେଇଯାଇଛି। ଆଉ ମୋର କିଛି ନାହିଁ। ଚୋରି ହେଇଛି, ମୋର 40,000 ଟଙ୍କା ଯାଇଛି, ଆଉ ସୁନା ମାଳ 2ଟା ଯାଇଛି, ଆଉ କାନଫୁଲ ଯାଇଛି 4ଟା 8ଟା ଯାଇଛି।
ସକାଳେ ରାତିରେ ମାନେ ପଶିକି ତା ଭିତରେ ନେଇଛନ୍ତି। ଆମେ ଟୋଟାଲି ସକାଳ ପାଇଲା ସେ ମୋତେ ଖବର ଦେଲେ ପଡ଼ିଶା ଘର ନା ତମ ଘରେ କ'ଣ ଚୋର ବଇନି, କବାଟ ସବୁ ଖୋଲା ହେଇଛି। ମୁଁ ଦେଖିଲା ସେ ଘର ଚାବି ଫାବି ସବୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି। ଆସିକି ଦେଖିଲୁ ପୋଲିସ ଆସିଥିଲେ, ପୋଲିସ ଇନକ୍ୱାରି କରି ଯାଇଛନ୍ତି। କ'ଣ ଭିତରେ ଭଙ୍ଗା ଭଙ୍ଗି କରି ନେଇଛନ୍ତି କ'ଣ, ଆମେ ତ ଭିତରକୁ ଯାଇନୁ। ଆସିଲେ ଜଣାପଡ଼ିବ। ଭାଇନା ଆସିଲେ ଦେଖିଲେ ସେ କହିବେ କ'ଣ କ'ଣ ହେଇ ଭଙ୍ଗା ଭଙ୍ଗି ହେଇଛି, କ'ଣ ହେଇଛି, ୟା ଭିତରେ ଜିନିଷପତ୍ର କ'ଣ ରଖିଥିଲେ।